ନମସ୍କାର, ସିମ୍ଫୋନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ରାଶି ଲଡ଼ୁ। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆମେ ବନେଇବା ରାଶି ଲଡ଼ୁ। ରାଶି ଲଡ଼ୁ ବନେଇବା ପାଇଁ ମୁଁ ଏଠି ନେଇଛି ରାଶି, ଅଳ୍ପ ଗୁଡ଼ ନେଇଛି, କିଛି ନଡ଼ିଆକୁ ମୁଁ କୋରି ରଖିଛି। ଏବେ ଗ୍ୟାସ୍ ଅନ୍ କରି କରେଇକୁ ଗରମ କରିନେବା। କରେଇ ଆମର ଏଠି ଏବେ ଗରମ ହେଇଯାଇଛି। ମୁଁ ଏବେ ରଖିଥିବା ରାଶିକୁ ସେଥିରେ ପକାଇ ନେଉଛି ହାଲକା ଭାଜିବା ପାଇଁ। ଏବେ ଏଇ ରାଶିକୁ ଆମେ ଧୀରେ ଧୀରେ କରି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ରେ ରଖିବେ, ନହେଲେ ରାଶି ଆପଣଙ୍କର ଜଳିଯିବ, ମାନେ ପୋଡ଼ିଯିବ। ଏମିତି ଆପଣଙ୍କୁ ଧୀରେ ଧୀରେ କରି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ତାକୁ ଆମେ କାଢ଼ିଦେବା। ଆପଣମାନେ ଏହିପରି ରାଶିକୁ ଭାଜି ନେବେ। ରାଶିକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ କଡ଼େଇରେ ମୁଁ ରଖିଥିବା ଗୁଡ଼କୁ ପକାଇ ନେଉଛି। ଗୁଡ଼କୁ ମୁଁ କିଛି ସମୟ ଘାଣ୍ଟି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ରେ ରଖିବେ, ନହେଲେ ଗୁଡ଼ଟା ଆମର ଜଳିଯିବ, ଟେଷ୍ଟ ବିଲକୁଲ ଭଲ ଆସିବ ନାହିଁ। 2 ମିନିଟ୍ ପାଇଁ ମୁଁ ଏଠି ଗୁଡ଼କୁ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ଆମେ ଗୁଡ଼କୁ ଆଣି ଥଣ୍ଡା ପାଣିରେ ପକାଇବା। ଦେଖନ୍ତୁ, ଗୁଡ଼ ଆମର ତଳେ କେମିତି ବସିଯାଉଛି, ଗୋଟେ ତାର ଟାଇପ୍ର ହେଇଯାଉଛି। ଜାଣିବେ ଯେ ଗୁଡ଼ର ପାଗ ଆମର ଠିକ୍ ହେଇଛି। ମୁଁ ଏବେ କୋରେଇ ରଖିଥିବା ନଡ଼ିଆକୁ ଏଠି ପକାଇ ନେଉଛି ଗୁଡ଼ରେ। ମୁଁ ଏଠି ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ମିକ୍ସ କରି ନେଉଛି। ନଡ଼ିଆର ପାଣି ମରିବା ପର୍ଯ୍ୟନ୍ତ ମୁଁ ଏହାକୁ ଘାଣ୍ଟି ନେଉଛି। ଦେଖନ୍ତୁ, ଆମର ଏବେ ନଡ଼ିଆରୁ ପାଣି ମରିଯାଇଛି, କେମିତି ଅଠାଳିଆ ଟାଇପ୍ର ହେଇ ଆସିଲାଣି। ଏବେ ଏଥିରେ କିଛି ବାସ୍ନା ପାଇଁ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ନେଉଛି। ୟାକୁ ଭଲ ଭାବରେ ଘାଣ୍ଟି ନେବା। ମୁଁ ଏବେ ଗୁଡ଼ରେ ଶୀଘ୍ର ଶୀଘ୍ର କରି ରାଶିକୁ ଆଡ଼୍ କରି ନେଉଛି, କାହିଁକି ନା ଏଇଟା ଯଦି ଥଣ୍ଡା ହୋଇଯିବ ତାହେଲେ ଭଲ ଭାବରେ ମିଶିବନି। ସେଥିପାଇଁ ଆମକୁ ଶୀଘ୍ର ଶୀଘ୍ର କରି ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆମର ରାଶି କଡ଼େଇରୁ ଏକଦମ ଛାଡ଼ି ଦେଉଛି। ଏବେ ଏଇଟା ଆମର ରେଡ଼ି ହେଇଯାଇଛି। ମୁଁ ୟାକୁ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ରଖୁଛି। ସବୁବେଳେ ମନେ ରଖିବେ, ଟିକେ ଗରମ ଆମର ଛାଡ଼ି ଆସିଲେ ଆମେ ଲଡ଼ୁକୁ ବନେଇ ନେବା। ଥଣ୍ଡା ହେଇଗଲେ ଆମର ଲଡ଼ୁ ଟାଣ ହୋଇଯିବ ଏଠି। ସେଥିପାଇଁ ଆପଣମାନଙ୍କୁ ଟିକେ ସାବଧାନରେ ରହି ଲଡ଼ୁ ବନେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ହାତରେ କିଛି ଘିଅ ନେଇକି ଭଲ ଭାବରେ ଦି ହାତରେ ଲଗେଇ ନେଉଛି। ଏବେ ମୁଁ ଲଡ଼ୁକୁ ଜୋରରେ ହାତରେ ଚାପି ଧରିବି, କାହିଁକିନା ସେଟାକୁ ଟାଣ କରିବା ପାଇଁ ମୁଁ ତାକୁ ଜୋରରେ ପ୍ରେସ୍ କରିବା। ନହେଲେ ହାଲକା ପ୍ରେସ୍ କରିକି ଲଡ଼ୁ ଗୋଳେଇଲେ ସେଟା ଗୋଲ ଠିକ୍ସେ ହେବନି, ପୁରା ଚୁନା ହେଇଯିବ। ଦେଖନ୍ତୁ, ଏହିପରି ଆପଣମାନେ ହାତରେ ପ୍ରେସ୍ କରିକି ଲଡ଼ୁ ବନାନ୍ତୁ। ଏଠି ମୋର ଭଲ ସୁନ୍ଦର ଭାବରେ ଗୋଲ ଗୋଲ ହେଇ ଲଡ଼ୁ ବନିଯାଇଛି। ଏବେ ଆମର ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ରାଶି ଲଡ଼ୁ। ଆପଣମାନେ ନିଶ୍ଚିନ୍ତ ଘରେ ଲଡ଼ୁକୁ ଟ୍ରାଏ କରନ୍ତୁ। ତାହେଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।